ଆଜି ସାରା ଭାରତରେ ଯିଏ ସମ୍ବିଧାନର ପ୍ରଣେତା, ସମ୍ବିଧାନ ସଭାର ଯିଏ ଅଧ୍ୟକ୍ଷ, ଯାହା ପାଇଁ ଆଜି ପୃଥିବୀରେ ଭାରତର ସମ୍ବିଧାନ ଶ୍ରେଷ୍ଠ ବନିଛି, ସ୍ୱର୍ଗତ ଭାରତରତ୍ନ ଭୀମରାଓ ଆମ୍ବେଦକରଜୀଙ୍କର ଆଜି ଜନ୍ମଦିନ। ଏହି ପରିପ୍ରେକ୍ଷୀରେ ସାରା ଦେଶରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେତେ ଯେଉଁ ଯେଉଁ ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ଅଛି, ସମସ୍ତ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦୀପ ଧୂପ ଦେଇକି ତାକୁ ଆଜି ପୁଷ୍ପମାଲ୍ୟ କରାହେଉଛି। ସାରା ଯେଉଁ ଭାବରେ ତାଙ୍କର ଲୋକ ସାମ୍ନାକୁ ପ୍ରଚାର ହେବା କଥା, ଯାହାର ଏତେ ମହତ୍ତ୍ୱ ଅଛି ଦେଶ ପାଇଁ, କଂଗ୍ରେସ ସରକାର ସମୟରେ ଯାହାକୁ ସେମାନେ ପୋଛି ଦେଇଥିଲେ, ତାଙ୍କୁ ସାଇଡ଼୍ କରିଦେଇଥିଲେ, ଯେଉଁଟା ଦେଶବାସୀ ଜାଣିନାହାନ୍ତି ଯେ ଏଇଭଳିଆ ଜଣେ ଦେଶଭକ୍ତ, ଏ ହରିଜନ ସମାଜରେ ଆସିଥିବା ଜଣେ ବ୍ୟକ୍ତି, ଦେଶ ପାଇଁ ତାର ଏତେ ଅବଦାନ ଛୁପେଇକିରି କଂଗ୍ରେସ ରଖିଥିଲା। ଆଜି ମାନନୀୟ ମୋଦିଜୀ ସରକାର ଆସିଲା ପରେ, ମାନନୀୟ ମୋଦିଜୀଙ୍କ ନିର୍ଦ୍ଦେଶରେ ଆଜି ସାରା ଭାରତରେ ସେ ସତ୍ୟକୁ ସାମ୍ନାକୁ ଆସୁଛି। ଲୋକମାନେ ଆଜି ଅଧିକରୁ ଅଧିକ କେମିତି ଭୀମରାଓ ଆମ୍ବେଦକରଜୀଙ୍କୁ ପ୍ରତି ତାଙ୍କର ଜୀବନ କାହାଣୀ ଜାଣନ୍ତୁ, ଭାରତ ପ୍ରତି ତାଙ୍କର ଅବଦାନ ଜାଣନ୍ତୁ ଏବଂ ତାଙ୍କର ଯେଉଁ ବିଚାରଧାରାକୁ ଲୋକମାନେ ଜାଣନ୍ତୁ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଆଜି ଆରମ୍ଭ କରିଛି। ଆମର ଇଏ 15ରୁ 25 ପର୍ଯ୍ୟନ୍ତ ଇଏ ଗୋଟେ ପକ୍ଷ। ଆମର ଏ ପକ୍ଷରେ ଭୀମରାଓ ଆମ୍ବେଦକରଙ୍କ ଉପରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଆଜି ତାର ଦ୍ୱିତୀୟ ଦିନ। ଗତକାଲି ଆମେ ଦୀପ ପ୍ରଦାନ କରିଥିଲୁ ତାଙ୍କର ପ୍ରତିମୂର୍ତ୍ତି ଗୁଡ଼ିକ ସାରା ଭାରତ ଦେଶରେ ବି, ଆଉ ଆଜି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେବ। ଏ ତାର ପରେ ତାଙ୍କର ନେଇକିରି, ତାଙ୍କର ଯେଉଁ ବିଚାରଧାରାକୁ ନେଇକିରି ସମ୍ବିଧାନରେ କ'ଣ ସେ ପ୍ରାବଧାନ ରଖିଥିଲେ ଏବଂ ତାଙ୍କର କ'ଣ କ'ଣ ଗୁଡ଼ିକ ସବୁ ନଷ୍ଟ କରିଥିଲେ କଂଗ୍ରେସ ସରକାରରେ, ତାଙ୍କର ବିଚାରଧାରାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଗୋଷ୍ଠୀ ମଧ୍ୟ ଭବିଷ୍ୟତରେ ହେବ। ଆମର ଏଠିକାର ଆନନ୍ଦପୁରର ଆମର ବିଧାୟକ ପ୍ରାର୍ଥୀ ଆଲୋକ ଭାଇ ବି ସାଙ୍ଗରେ ଅଛନ୍ତି। ସେ ବି ତାଙ୍କର ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଯେ ସତ୍ୟ କଥା ଏଠି ଯେହେତୁ ଆନନ୍ଦପୁର ଅଧିକାଂଶ ଅଧିକ ଭୋଟର ହରିଜନ ଭାଇମାନେ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଯିଏ ତାଙ୍କର ଭଗବାନ, ଦଳିତମାନଙ୍କର ଯିଏ ଭଗବାନ, ଯେଉଁ ଦଳିତମାନେ ଆଜି ଯାହାଙ୍କ ପାଇଁ ଆଜି ସେମାନେ ଭାରତରେ ଗଣତନ୍ତ୍ରରେ ସେମାନେ ସ୍ଥାନ ପାଇଛନ୍ତି, ତାଙ୍କର ଅଧିକାର ପାଇଛନ୍ତି, ତାଙ୍କ ବିଷୟରେ ଯେଉଁ ଆଜି ପର୍ଯ୍ୟନ୍ତ ଅଜ୍ଞ ଥିଲେ, ତାକୁ ମଧ୍ୟ ଏଠି ଆମେ ଲୋକଲୋଚନକୁ ନେବୁ।
ଭୀମରାଓ ଆମ୍ବେଦକର ଜନ୍ମ ଜୟନ୍ତୀ ଅବସରରେ ବିଜେପି ତରଫରୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କ ସହ ଆମ ପ୍ରିୟ ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ପୁଷ୍ପମାଲ୍ୟ ଅର୍ପଣ କରାଗଲା ଏବଂ ପୂଜା ମଧ୍ୟ ସେଠି ପୂଜା ପାଠ କରାଗଲା। ମାନନୀୟ ଭୀମରାଓ ଆମ୍ବେଦକରଙ୍କର ଯେଉଁ ପଥ, ଯେଉଁ ପ୍ରକାରର ବିଚାର ଥିଲା, ସେଇ ବିଚାରକୁ ଆମେମାନେ ପାଥେୟ କରି ଆଗାମୀ ଦିନରେ ଭାରତବର୍ଷରେ ସମସ୍ତଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସୌହାର୍ଦ୍ଦ୍ୟ ଭାବନା ତଥା ସମସ୍ତଙ୍କ ସହିତ ଭାଇଚାରାର ଭାବନା ରଖିକି ଆଗକୁ ବଢ଼ିବାର ସଂକଳ୍ପ ନେଲୁ। ଆଉ ଆଜି ମାନନୀୟ ଭୀମରାଓ ଆମ୍ବେଦକର ଯେଉଁ ପ୍ରକାରର ବିଚାର ଦେଇଥିଲେ ଭାରତବର୍ଷକୁ, ତାକୁ ପାଥେୟ କରିବ ବୋଲି ଭାରତୀୟ ଜନତା ପାର୍ଟି ଗୋଟେ ପ୍ରକାରର ଆଜି ପୁରା ଓଡ଼ିଶା ପ୍ରଦେଶ କ'ଣ, ଭାରତବର୍ଷରେ କାର୍ଯ୍ୟକ୍ରମ ପାଳନ କରାଯାଉଛି।